ଶନିବାର ଥିଲା ଉପବାସ, ଜାଣିଥିବେ। ଆଜି ଆଉ ସେତେ ବଳ ପାଉନି। ହେଲା ଆମର, ଦେଖନ୍ତୁ। ଖାଲି ତ ମୁଣ୍ଡ ଟୁଙ୍ଗାରିଲେ, ଆଉ ଯାହା ବି ହେଲେ ମୁଣ୍ଡଟା ଟୁଙ୍ଗାରିଲେ। ଗୋଟେ ଟେଷ୍ଟ କରିଦେ ଖାଲି, କେମିତି ଟେଷ୍ଟ ନାଗୁଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଉ ଗପା ଗପି କରିବାନି, ଆଜି ବହୁତ ସାରା କାମ। କ'ଣ କ'ଣ କାମ, କ'ଣ ପାଇଁ, ସବୁ ଆପଣମାନେ ଆଗକୁ ଭିଡ଼ିଓ ଲାଷ୍ଟକୁ ରହିଲେ ଜାଣିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବ୍ରହ୍ମପୁରିଆ ଗଞ୍ଜାମିଆ ସବୁ ବ୍ଲଗ୍ ମାନେ ବିଷୟରେ ଜାଣିବା ପାଇଁ ଆମ ପ୍ରତି ଭଲ ପାଇବା ଯାର ଅଛି ହେଲା, ଆଉ ଲାଇକ୍ଟେ କରିଦେବେ ଆଉ କମେଣ୍ଟ ଲେଖି କହିବେ କେମିତି ଲାଗିଲା ଆଜିର ଭିଡ଼ିଓ। Let's go. ପ୍ରଥମେ ବିରି ଚାଉଳ ବତୁରେଇ ତାକୁ ବାଟିଦେବା। ତାପରେ କାକରା ପାଇଁ, ମଣ୍ଡା ପାଇଁ ସବୁ ଯୋଗାଡ଼ାନ୍ତର କରିବା। ଆଜି ପୁରା ସାଧା ଗେଟଅପ୍ରେ ପଳେଇ ଆସିଛି, କାରଣ ପୂଜା ପାଇଁ ସବୁ ତିଆରି ହେବ ନା। ଭଲ ଲୁଗାଟେ ପିନ୍ଧିକି କରିସାରିଲେ ତାପରେ ପିନ୍ଧିବା। ଆଉ ଶନିବାର ଥିଲା ଉପବାସ, ଜାଣିଥିବେ। ଆଜି ଆଉ ସେତେ ବଳ ପାଉନି, ସେଥିପାଇଁ ଅଳ୍ପ ଅଳ୍ପ ଖାଲି ପୂଜା ପାଇଁ ହିଁ କରିବି, ଆଉ ବେଶୀ କରିବିନି। ଆଉ ଟିକେ ଟିକେ କରିଦେବା ପୂଜା ପାଇଁ ଖାଲି। ଆଉ ଚାଲନ୍ତୁ, କରୁଛି ମୁଁ ଦେଖାଉଛି।
ଏପଟେ ଗଇଁଠା ପାଇଁ ମୁଁ ବସେଇ ଦେଇଛି ପାଣି। ପାଣିରେ ଲୁଣ, ଚିନି, ନଡ଼ିଆ ସବୁ ପକାଇ ଦେଇଛି। ଆଉ ନଡ଼ିଆ କୋର ବି ଆମର ରେଡ଼ି ହେଇଛି କାକରା ପାଇଁ। ଦେଖନ୍ତୁ, କଡ଼େଇ ଖାଲି, ନଡ଼ିଆ କୋର କାଢ଼ି ଦେଇଛି, ସେଇଟା ହିଁ ଛଣା ହେବ। ଏପଟ ସେପଟ କଡ଼େଇ ଆଇଁଷ ଫାଇଁଷ ହେଇତେ ହେଇତେ। ଆଉ ଏପଟେ ଚାଉଳ ଇଏ କରିଦେଇଛି, ଗଇଁଠାରେ ପକାଇବା ପାଇଁ ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଦେଖନ୍ତୁ, ଗଇଁଠା ଆମର ରେଡ଼ି। ଟିକେ ଟିକେ ଖାଲି ଦେଖେଇ ଦେଉଛି, ଡିଟେଲ୍ସରେ କ'ଣ ଦେଖେ ଆପଣ ତ ଜାଣିଛନ୍ତି। ଆଉ ଏପଟେ କାକରା ଜନ୍ତୁଣି ପାଇଁ ପାଣି, ତା ସହିତ ଚିନି, ଲୁଣ ସବୁ ପଡ଼ିଯାଇଛି। ଆଉ ଏପଟେ ଗ୍ରାଇଣ୍ଡର ବି ବିରି ଚାଉଳ ଟିକେ ବାଟୁଛି। ଏପଟେ କାକରା ପାଇଁ ଆମର ଜନ୍ତୁଣି ରେଡ଼ି ହେଇଗଲା। ଦେଖନ୍ତୁ, ସୁଜିରେ ହିଁ କରିବା କାକରାଟା, କାରଣ ସୁଜିରେ କଲେ ସମସ୍ତଙ୍କୁ ଟିକେ ଭଲ। ଆଉ ଚାଉଳ ଏପଟେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାକୁ ଚଲେଇବା ଟିକେ, ମାନେ ଇଏ କରିବା ପାଇଁ, ମଣ୍ଡା କରିବା ପାଇଁ। ମଣ୍ଡା କଲେ ଜାଣିଥିବେ ଟିକେ ଗୁଣ୍ଡ ଚାଉଳ ଚୁନା ଦରକାର, ସେଇଥିପାଇଁ ଟିକେ ଗୁଣ୍ଡ କରିଦେଉଛି, କାରଣ ମୁଁ ସେ ମାନେ ପେଷ୍ଟରେ ମୁଁ କରିପାରେନି, ଭଲସେ ହୁଏନି। ସେଥିପାଇଁ ଚାଉଳ ଟିକେ ଶୁଖେଇଦେଲି ଫାଷ୍ଟ, ବତୁରେଇ ଦେଇଥିଲି, ସେ ଚାଉଳଟା ଶୁଖେଇଦେଲି। ତାପରେ ତାକୁ ଗୁଣ୍ଡ କରିକି ଟିକେ ଚଲେଇଦେବା, ସେଇଟା ଆମର ମଣ୍ଡା ପିଠା ହେବ। ତାପରେ ପୋଡ଼ ପିଠାରେ ବି ଟିକେ ପଡ଼ିବ, ସେ ଦୁଇଟା ଯାକ ହେଇଯିବ। ଆଉ ଅଳ୍ପ ଅଳ୍ପ ତ କରିଛେ, ବେଶୀ କରିନେ। ସରିଲା ମୋର ଚାଉଳ ଚୁନା ମାନେ ଚଲାଚଲି। ଏଇଠି ମୁଁ ପକାଇ ଦେଇଛି ଟିକେ ବିରି ଚାଉଳ ବଟା, ଲୁଣ, ଚିନି, ମାନେ ପୋଡ଼ ପିଠା କରିବା ପାଇଁ। ଏପଟେ ଆମର ମଣ୍ଡା ଜନ୍ତୁଣି ବି ବସିଯାଇଛି। ପୋଡ଼ ପିଠାଟା ଏପଟେ ପକାଇଦେବି, ତାପରେ ମଣ୍ଡା ଗଢ଼ିବାରେ ବସି ପଡ଼ିବା। କାକରା ମଣ୍ଡା ସବୁ ଦୁଇଟା ଯାକ ଗଢ଼ିବି, କାକରାକୁ ଛାଣିବି, ମଣ୍ଡାକୁ ସିଝେଇବି, ଏମିତି। ଆଉ ଦେଖନ୍ତୁ, ପୋଡ଼ ପିଠା କରିବା ପାଇଁ ଟିକେ ଘିଅ ପକାଇ ଦେଇଛି। ତାପରେ ଏଇ ଯେଉଁ ମିଶ୍ରଣଟାକୁ ପକାଇଦେବା, ତାପରେ ଘୋଡ଼େଇ ଦେବା। ଏପଟେ କାକରା ବି ଏପଟେ ମୋର ସରିଗଲାଣି ଗଢ଼ାଗଢ଼ି, ତାକୁ ଛାଣିଦେବା ତେଲ କଡ଼େଇରେ, ଆଉ ମଣ୍ଡା ଗଢ଼ିବା ପାଇଁ ବସିଯିବା।
ମଣ୍ଡା ହବ। ଏକୁଟିଆ ମଣିଷ ମାନେ କଲାବେଳକୁ ବହୁତ ବ୍ୟସ୍ତ, ମାନେ ମୋ ମୁହଁ ମୁଁ ଦେଖେଇ ପାରୁନି। ଆଉ ଚୁଟି କୁଣ୍ଡେଇ, ମାନେ ମୁଣ୍ଡ ଧୁଆ ହେଇଛି, ଚୁଟି ଯେଉଁ ଶୁଖିଲା, ଯେଉଁ ଫରଫର ହେଉଛି, ମୋତେ ଗୋଟେ ବିରକ୍ତ ଲାଗିଲାଣି। ତେଲ ନ ଲଗେଇଲେ ମୋତେ ଭଲ ନାହିଁ। ଦେଖୁନ, ଚୂଳ ଭଳିଆ। କ'ଣ କରିବା? କାକରା ଛାଣିଦେବା, ତାପରେ ମଣ୍ଡା ସିଝେଇବା, ଗଢ଼ିବା, ସିଝେଇବା, ଦୁଇଟା କାମ ଅଛି।
ଏପଟ ସେପଟ କଲାବେଳକୁ କାକରା ବି ମୋର ପୋଡ଼ିଗଲାଣି ଅଧା ଅଧି। କ'ଣ କରିବା, ଦେଖୁନାହାନ୍ତି, ନରମ ନରମ ହେଇଛି, କିନ୍ତୁ ଟିକେ ପୋଡ଼ ପୋଡ଼ା ଭଳିଆ ଦିଶୁଛି। ଆଉ ଚାଲନ୍ତୁ ଦେଖିବା, ମଣ୍ଡା ବି ଆମର ପୁରା ଗଢ଼ା ସରିଲାଣି। ବୋଉର ଟିକେ ଦେହ ଭଲ ନାହିଁ, ମୋତେ ନିଜେ ହିଁ କରିବାକୁ ପଡ଼ୁଛି। ତାକୁ ଟିକେ ଥଣ୍ଡା ହେଇଯାଇଛି, ଭଲ ଲାଗୁନି। ମୁଁ କହିଲି ତୁ ଟିକେ ଶୋ, ଟିକେ ଭଲ ଲାଗିବ। ସେଥିପାଇଁ ମୁଁ ନିଜେ ନିଜେ ହିଁ କରୁଛି। ଆଉ ମଣ୍ଡାଟା ଦେଖିକି ଆପଣ ଜାଣୁଥିବେ ମୁଁ କେମିତି କାରିଗରଟା। ଆଉ ବରା ଆମର ବି ଛଣାଛଣି ସରି ଅଧା ଅଧି ହେଇଗଲାଣି, ତାକୁ ଛାଣିଦେବା ସବୁତକ। ଆଉ କାକରା ମଣ୍ଡା ଖାଲି ସିଝିବା ପାଇଁ ଅଛି। କାକରା ଛଣା ସରିଲାଣି ଆଉ ବରା ଏଇଟା ଲାଷ୍ଟ ରହିଲା। ସବୁ ଯୋଡ଼ିଏ ଯୋଡ଼ିଏ ହିଁ କରିଛି। ଚାଲନ୍ତୁ ମଣ୍ଡା ସିଝେଇକି ଦେଖାଉଛି। ଫାଇନାଲି ମଣ୍ଡା ସିଝା ସରିଲା, ସେପ୍ଟା ପୁରା ଓକେ।
ମଣ୍ଡା ଆମର ଯାଇତାଇ ହେଇଗଲା। ମଣ୍ଡାଟା ଇଗ୍ନୋର କରିବେ, ମୋତେ ମଣ୍ଡା ଜମା ଆସୁନି। ଯାଇତାଇ ଗୋଟେ ବନେଇ ଦେଇଛି ପୂଜା ପାଇଁ। ଆଉ ମଣ୍ଡା କରିବାକୁ ପଡ଼ିଲା ମାନେ ମୋତେ ଜ୍ୱର। ଏତେ ସବୁ ସାରା କରୁଛନ୍ତି, ମଣ୍ଡାକୁ ଡରୁଛନ୍ତି। କ'ଣ କରିବା, ମଣ୍ଡା ତ ହେଉନି ଆମ ଦ୍ୱାରା। ନଡ଼ିଆ ପୁର ଦିଆହେଇଛି, ଯାଇତାଇ ଗୋଟେ କରିଦେଇଛି, ଆଉ କ'ଣ କରିବା। ମାନେ ପିଠାପଣା ଆମର ସରିଲା। ଚାଲନ୍ତୁ ଥାଳିରେ ସବୁ ବାଢ଼ି ଦେବା, ଘୋଡ଼ା ଘୋଡ଼ି କରିଦେବା। ସେ ପୂଜାକୁ ଯିବ ଯେତେବେଳେ ଯିବା କଥା। ଆଉ ମୋତେ ପ୍ରବଳ ଭୋକ କଲାଣି, ପୁରା ଝାଉଁଳି ଗଲାଣି। କାଲି ଉପବାସକୁ ଆଜି ସବୁ ପିଠାପଣା ଡେରି ହେଲାଣି ଖାଇବାରେ। ପଖାଳ ଯୋଡ଼ିଏ ଖାଇଲେ ମୋର ମାନେ ପିଣ୍ଡରେ ପ୍ରାଣ ପଶିବ। ହେଲା ଆମର ପୋଡ଼ ପିଠା ଛୋଟିଆଟେ କରିଦେଇଛି। ପିଠାର ଗୁଣ୍ଡଟା ଆକୁ କାଟିବା, ପୁରା ନରମ ହେଇଛି। ସାତଟା ସାତଟା ପିସ୍ ନେବ ସବୁଥିରୁ ନା। ବିରି ଚାଉଳ ନଡ଼ିଆରେ ହେଇଛି। ପୁରା ସ୍ମୁଥ୍। ସାତଟା ପିସ୍ କାଟିଦେବା ଆଉ ମଣ୍ଡା ସାତଟା ସବୁଥିରୁ। ଆଉ ମାନେ କପଡ଼ାରେ ମୁଁ ସିଝେଇଥିଲି ନା, ମୁଁ ଆଉ କାଢ଼ିନି। ହେଇଗଲା ସାତଟା, ଆଉ କାକରା ବି ସାତଟା। ବାସ୍ ହେଇଗଲା। ତାପରେ ଆଉ କ'ଣ, ବରା। ହେଇଗଲା 3, 6, 7। ଓକେ, ସାଇଡ଼୍ ରଖିଦେବା, ଗଇଁଠାଟା ଲାଗିଯିବ ନା, ସେଥିପାଇଁ ଏଠି ରହିବ ଗଇଁଠା। ହେଇଗଲା ପିଠା। ଏ ପୋଡ଼ ପିଠାଟା ଆଉ ପିସ୍ଟେ କାଟିନି, କାଟିଦେବା। ଏଥିରୁ ସାତଟା ରଖିଦେବା। ହେଲା ଆମର, ଦେଖନ୍ତୁ, ପରଫେକ୍ଟ ଥାଳି ପୁରା ରେଡ଼ି। ମୁଁ ବଡ଼ ବାଧ୍ୟରେ ଗରମ ଭାତଟା ଖାଉଛି।
ଗରମ ଭାତ ଖାଇଲେ
ଶାନ୍ତି ଲାଗୁନି ରେ, କ'ଣ କରିବା, ଖାଇବାକୁ ତ ପଡ଼ିବ। ଥଣ୍ଡାଟା ପୁରା ସିନା ଭଲ ହେଲେ ସିନା କୋଉଟା ଖାଇଲେ ହବ।
12ଟା ହେଇଗଲାଣି। ବର୍ଷା ଟିକେ ଛତା ନେଲୁ ନୁହଁ? ପକଉଛି ଲୋ। ମାଧବର ଛତାଟା ନେଲୁ ନୁହଁ? ଏ ତୁ କୁଆଡ଼େ? ଏଇ ଏଟା ଦିଦି ଯାଉ, ଆ ଆରେ ଆସୁନୁ। ହଁ, ଯିବ ଆ। ଚପଲ ପିନ୍ଧିବ କି ପୂଜାକୁ ଗଲେ? ଚପଲ ପିନ୍ଧିକି ଯା। ମୁଁ ଏପଟେ ଟିକେ ଆଳୁ ସୋୟାର ତରକାରୀ କରିଦେଇଛି, କାରଣ ପିଠାପଣା ହେଇଛି ନା, ତରକାରୀ ଖୁସିର ବାବା ନିହାତି ହିଁ ଖୋଜିବେ। ଖୁସିର ବାବା କ'ଣ, ସମସ୍ତେ ଖୋଜିବେ। ତରକାରୀ ନହେଲେ ଖାଇ ହେବନି। ତରକାରୀ ଟିକେ କରିଥାନ୍ତ ନା, ଏମିତି କହିବେ। ସେଥିପାଇଁ ତରକାରୀ ଟିକେ କରିଦେଇଛି, ଆଳୁ ମାଂସ ଗୋଟେ ପକେଇକି, ଆଉ କିଛି ନାହିଁ। ଆଉ ପିଠାପଣା ତ ଭରପୁର ଅଛି, ପିଠାପଣା ହିଁ ସମସ୍ତେ ଖାଇବେ।
ଖୁସି ବରା ଟିକେ ଖାଇସାରିଲାଣି, ଆଉ କୋଉଟା ଖାଇବନି।
ଚେରି ଆମ୍ବିଳି ଆମ୍ବିଳି ଲାଗୁଛି ଖାଲି।
ଏଇଗୁଡ଼ା ଆଣିଛ ପୁରା।
ହଁ। କୁଆଡ଼େ ତୁ ଖାଉନୁ ଲୋ ଝିଅ? ନେ ଲୋ, ଦହିଟା ଖା ଲୋ। ହେଲେ କଣ ଭୋକରେ ରହୁ କି? ଆଉ ମଣ୍ଡାଟେ ଖାଉନୁ? ନଡ଼ିଆ ମଣ୍ଡା ହେଇଛି। ତୁଳା ପରେ ପିଠାଟା ହେଇଛି, କେକ୍ ଭଳିଆ ଖାଉନି। ନେ, ଖାଇଲୁ? ସେଟା ଟେଷ୍ଟ କର, କେମିତି ଲାଗୁଛି। କେକ୍ ଭଳିଆ ଲାଗୁନି ପୁରା? ଖାଲି ତ ମୁଣ୍ଡ ଟୁଙ୍ଗାରିଲେ ଆଉ ଯାହା ବି ହେଲେ ମୁଣ୍ଡଟା ଟୁଙ୍ଗାରିଲେ। ଗୋଟେ ସାଇଜରେ ଫାର୍ଷ୍ଟ କ୍ଲାସ୍ କହିଲେ ହୁଅନ୍ତାନି? ଫାର୍ଷ୍ଟ କ୍ଲାସ୍ କହୁନ।
ତୁ କହିଲା।
ମୁଁ କହିଲେ ହେଲା କି? ତରକାରୀ ଟିକେ ମଡ଼େଇ ଖାଇବା, ବଢ଼ିଆ ଲାଗୁଛି। ଆଉ ମୁଣ୍ଡଟା କେମିତି ଲାଗୁଛି? ସବୁ ଭଲ। ନଡ଼ିଆ ମଣ୍ଡାଟା ବଢ଼ିଆ ଲାଗୁଛି। ପୁରା ଗୋଟାଟେ ଉଡ଼େଇଦ, ଗୋଟାଟେ ଏମିତି ଉଡ଼େଇବ ନା। ବଢ଼ିଆ। କାକରା ବି ବେଷ୍ଟ। ଗୋଟେ ଟେଷ୍ଟ କରିଦେ ଖାଲି, କେମିତି ଟେଷ୍ଟ ଲାଗୁଛି। ଖା ଯୋଗୁ କେମିତି ଲାଗୁଛି, ପୁରା ଝକାସ। ମୁଁ ଏମିତି ଭାବିନଥିଲି ହବ ବୋଲି। ଡରି ଡରି କରିବାଟା ସତରେ ସକ୍ସେସ୍ ହୁଏ, ହଁ ନା ନାଇଁ? ଏଇଟା ଖା, ଏଇଟା ଖା, ଏଇଟା ପୁରା ବେଷ୍ଟ ଲାଗିବ। ଆଉ ପୋଡ଼ ପିଠାଟା ଖାଉ, ପୁରା କେକ୍ ଭଳିଆ ଡିଟୋ। ତୁ କହୁନୁ କେବେ ପୋଡ଼ ପିଠାଟା ବୋଲି। ଆମେ ଜାଞ୍ଚି ସାରିଲୁଣୁ, ତୋ ପାଇଁ ଆଉ ନାହିଁ। ସିଆଡ଼େ ଅଛି ନା, ପୂଜାର ସରିଗଲାଣି। ତୋ ବାବାର ମୋର ଜାଞ୍ଚି ସାରିଲୁଣୁ। ତା ବାବାର ଦେଖୁନୁ ଖାଲି ଆଜି ଖୋଳ ବି ରହିନି। ସବୁବେଳେ ମଣ୍ଡା ଖାଇଲେ ଖୋଳ ରଖନ୍ତି, ଆଜି ଖୋଳ ସହିତରେ ଚାଞ୍ଚି ଦେଇଛନ୍ତି ସବୁ।
କିଏ କହିଲା ଖୋଳ ଖାଉନି? କଣ ଖାଇଲି?
ଆଉ ମୁଁ ତ ଏଇଟା ଚାଞ୍ଚୁଛି ବସିକି। ଆଉ ଆମ ବୋଉ ଦେଖିଲେ ରାଗିଯିବ, ତ ଏମିତି କି ହେଲା ଚାଞ୍ଚୁଛୁ?
ଆଉ ଦାନ୍ତ ହଗୁଳିଲା ପଳେଇଲା ଏଠି ଦାନ୍ତ।
ଏ ନଡ଼ିଆ ଖାଇକିରି।
ଆଉ ବେଲ।
ହୁଁ, ବେଲ ନା।
ବେଲ ଯୋଉ ଆଉଥାଏ ତା କାଡ଼ିଆରେ ବାଲ୍ଟି।
ମୁଁ ତ ଅଭ୍ୟାସ ହେଇଯାଇଛି ମୋର।
ନାଇଁ ନାଇଁ।
ଗୋଟେ ଆମର ନଡ଼ିଆ କାଡ଼ଟା ଥିଲା, ସେଇଟାରେ କାଢ଼ିଲେ ସୁବିଧାରେ ବାହାରୁଥାଏ।
ଦାନ୍ତ।
ଏଇଟା କିଛି ବାହାରୁନି, କୋଉଟାରେ କାଢ଼ି ହଉନି। ଛୁରୀରେ କାଢ଼ିଲେ ଅସୁବିଧା ଲାଗୁଛି। ମୁଁ ଖାଇନୁ, ପେଟ ପୁରା ଭର୍ତ୍ତି ହେଇଗଲାଣି। ବଢ଼ିଆ ଲାଗୁନି ମଣ୍ଡାଟା? ପୋଡ଼ ପିଠାଟା ଖାଉ, ଆହୁରି ବଢ଼ିଆ ଲାଗୁଛି। ଗଇଁଠା ବି ବଢ଼ିଆ, ସବୁ ବଢ଼ିଆ ହେଇଛି।
ଟିକେ ଟିକେ କରାହେଲା ଆଉ ଯଦି ବଣ୍ଟା କୁଣ୍ଟା ହେଇଥାନ୍ତା ସମସ୍ତେ।
ଆଉ କିଏ ବହୁତ ବହୁତ ବାଣ୍ଟେ।
ଏମିତି ଏଇ ମୁକୁଦାଠୁ।
ଯଦି ଦଉ ସମସ୍ତଙ୍କୁ ଦ୍ୟାଗ ଅଛି, ଯଦି ନ ଦବ କିଛି ନାହିଁ। ବୋଲେ ଆଉ କରୁଛି କିଏ?
100 ପିଠା ହେଇଥିଲେ ହେଇଥାନ୍ତା।
ଏବେ ଏକୁଟିଆ ଯେ ଏବେ 20ଟା କି 10ଟା ହେଇଗଲା, ଯଦି 100 ହବ, ତୋ ଦେହ ତ ଭଲ ନାହିଁ, ମୁଁ ଏକୁଟିଆ କେତେ କରିବି?
କାଲି ଉପାସ।
ଆଉ ଆଡ଼ୁ ତା ବାବା ହେଇକିରି ଛାଣିଲେ ବାଧା କାକରା, ମୁଁ ଆଡ଼େ ଗଢ଼ିଲା ବେଳକୁ ମୁଁ କହିଲି ଟିକେ କାକରାଟା ଦେଖିଦିଅ, ନହେଲେ ଏକୁଟିଆ ଆହୁରି ହଇରାଣ। ମଣ୍ଡା ଗଢ଼ିଲି, କାକରା ଗଢ଼ିଲି, ଛାଣା ଛାଣି ସିଝା ସିଝି କଲାବେଳକୁ ହେଉଛି ୟା। ପିଠା ଆସିଲା, ଦେଖେ କେମିତି ହେଉଛି, ପୁରା କେକ୍। ମଣ୍ଡା ଖିଆ ସରିଲେ ଖାଇବ, ବଢ଼ିଆ ଲାଗୁଛି। ଖୁସି, ତୁ ଖାଉନୁ ଲୋ କିଛି ହେଲେ? ଏତିକି ତୁ ଖା ସବୁ ଯା। ସେ ଗୋଡ଼ରେ କେଉଁ ଘୋଷାଡ଼ିଲୁଣୁ? ଆ
ତେଲ।
ତୋର ଯୋଉ ବୁଦ୍ଧି, ତ ସବୁ ଡାକିବେ ଆସ ବୋଲି। କାକରାଟା ଖାଇଦେ, ଗୋଡ଼ରେ ଘୋଷାଡୁଛି, ତେଲଟା କୁଆଡ଼େ ପଳେଇବ।
ହାତ ଧରିଥିଲି।
ଧରିଥିଲୁ, ଆଉ ତେଲଟା ଗୋଡ଼ରେ ସବୁ ଲଗଉଛନ୍ତି।
ଆଉ କୁଆଡ଼େ ନାହିଁ।
ହାତଟା ଧୋଇଲେ ପଛେ ହବନି ଆଉ।
ତେଲ ଧୋଇଦେଲେ ଯିବ କି?
ନାଇଁ, ରହିଯିବ। ସାବୁନ ସର୍ଫ ଲଗେଇଲେ ହବନି ଆଉ।
ହେଇନି? କେକ୍ ଭଳିଆ ଲାଗୁନି? ପୁରା ଡିଟୋ ପୁରା ତ। ଆଉ ଆମ ଘରେ ଯାହାକୁ ପଚାରିବ ଖାଇବା ଜିନିଷ, ସେ ଏମିତି କହିବେ ଯେ ଆପଣ ଭାବିବେ ହେ, ଏଟା ବେକାର ହେଇଥିବ। ଏ ଘରର ମଣିଷ ଗୁରା ସେମିତି। କିଏ ହେଲେ ଟିକେ ମାନେ ଏକ୍ସଟ୍ରା ରିଆକ୍ସନ୍ ନାହିଁ କାହାର। ମାନେ ଭିଡ଼ିଓରେ ଯେମିତି, ରିଅଲରେ ବି ସେମିତି। ପିଲାକୁ ତ ପଚାରିଲେ ଭାରି ମୁଣ୍ଡ ଟୁଙ୍ଗାରିବେ, ନହେଲେ କହେ ହଁ, ପିଠାଟା ପିଠା ଭଳିଆ ଲାଗୁଛି, ଆଉ କ'ଣ, ତରକାରୀ ତରକାରୀ ଭଳିଆ ଲାଗୁଛି ଆଉ। ନାଇଁ ବା, ହଁ, କ'ଣ କୁହନ୍ତୁ?
ହେଇଛି ଲୋ, 100% ବଣ୍ଟା ହେଲାନି।
ଓହୋ, ବଣ୍ଟା ହେଇପାରିଲାନି ଯେ। ଆଉ କ'ଣ କରିବା, କୁଆଁର ପୁନେଇ ବାଣ୍ଟି ଦଉ କାକରା ବହୁତ ଟିକେ କରିକିରି ହେଲା। ଆଉ ଉପାସରେ ସିଏ ଏକା ବାଣ୍ଟେ ଦେ ନା, ଆଉ ଖୁସି ଆଉ ହାଲିଆ ହେଇକିରି ବାଣ୍ଟେ ଦେ କିଆ।
କାଲି ଶନିବାର ନ ହେଇଥିଲେ।
ହଁ, କାଲି ଉପାସରେ ଥିଲି, ଆଜି ମୋତେ ଆଉ ମୁଁ କହିଲି ନା, ତୁ ଆଉ ବାଣ୍ଟା ପଟୁଆର କରନା, ମୁଁ ପୂଜା ପାଇଁ ଟିକେ ଟିକେ କେମିତି କରିଦେବି ସେଇଟା କହ। ଆଉ ତୋ ଦେହ ହେଲେ ଭଲ ନାହିଁ।
କମ କମ 100ଟା ପିଠାରେ ବଣ୍ଟା ହେଲା।
ହଁ, ଆଉ
କାକରା ଦେ, ଚାରିଟା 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 ହେଲେ 100% ଲୋକ ଦଉଛନ୍ତି।
ଆଉ କ'ଣ କରିବା, କୁଆଁର ପୁନେଇ ବାଣ୍ଟି ଦଉନି କି? ଖାଇବାକୁ ମନ ହଉଛି, ପେଟ ଭର୍ତ୍ତି ହେଲାଣି, ଆଉ ଖାଇବିନି ରାତି।
ଖାଉନା ରାତି ବେଲେ?
ନା ନା, ମତେ ଆଉ ଭଲ ଲାଗୁନି।
ଖା ଖା।
ଦହି ବି ଖାଇଲାନି ସେ ଖୁସି, ଦେଖୁନୁ ଏଟା କ'ଣ କରିବ।
ବୁଢ଼ା।
ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା, ମୁଁ ପୁରା ଡାଉନ୍ ହେଇଗଲାଣି ନା, ମାନେ 2 ଦିନ ପୁରା ଲଗେଇ ଲଗେଇ ଖିଆ ପିଆ ଠିକ୍ ନାହିଁ। ହଉ, ରହିଲି। ଯଦି ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍।